ଏବେ ଆମେ କଫି କରୁଛୁ। ଫାଇନାଲି ଦେଖନ୍ତୁ, କଫି ରେଡ଼ି ହେଇଯାଇଛି। ଏବେ ଆମେ କଫି ପିଇବୁ।
ଏଇଟା ମୋତେ ଦେଇଛନ୍ତି, ଗ୍ଲାସରେ ମୋତେ ଦେଇଛନ୍ତି ସୋନୁ ଆଉ।
ଆମେ ଦୁଇ ଜଣ ଟିକେ ବେଶୀ ପିଇବା, ଝିଲି କମ୍ ପିଇବେ।
ଏଇଟା ମୋତେ ଦେଖନ୍ତୁ।
ଏଇ ରିସୋର୍ଟର ନାଇଟ୍ ଭ୍ୟୁ ଦେଖନ୍ତୁ।
ଗାଇଜ୍, ମୁଁ ସୋନୁ। ଆଉ ଦେଖନ୍ତୁ କେମିତି ଆସିଲା ପାଖରୁ ରିଲ୍ସ ବନଉଛନ୍ତି। ସେଠି ଆଡାପ୍ଟର ଉପରେ ରଖିଦେଇଛନ୍ତି ମୋବାଇଲ। ଆଉ ଦେଖନ୍ତୁ ଏଇଠି କେମିତି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ କେମିତି ଆଡାପ୍ଟର ଉପରେ ରଖିଛନ୍ତି ମୋବାଇଲଟା ଆଉ ଭିଡ଼ିଓ ବନଉଛନ୍ତି। ଆଉ ଏମାନେ ଡ୍ୟାନ୍ସ କରୁଛନ୍ତି ସକାଳ ପାଖରୁ।
ଆମେ ଗେମ୍ ଖେଳୁଛୁ ସୋନୁ ସାଙ୍ଗରେ ବସିକି। ଆମେ ଆକ୍ଚୁଆଲି କମ୍ପିଟିସନ୍ କରୁଛୁ କିଏ ଜିତିବ ଦେଖିବା, ବଟ୍ ମୁଁ ତ ଖେଳିପାରିବିନି, ସୋନୁ ହିଁ ଜିତିବ।
ମୁଁ ଟିକେ ଶିଖଉଛି ତାଙ୍କୁ।
ଆଚ୍ଛା।
ଶିଖଉଛି।
ମୁଁ ତାଠୁ ଶିଖିକି ଖେଳିବି। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମର୍ଣ୍ଣିଂ 6:30 ହେଇଯାଇଛି। ଆମେ ଉଠି ଯାଇଛୁ। ତାପରେ ଆମେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ପୁଣି ବୁଲିବା ପାଇଁ ଯିବା। ତ ମୁଁ ଏବେ ଆପଣଙ୍କୁ ମର୍ଣ୍ଣିଂର ଭ୍ୟୁ ଦେଖେଇ ଦେଉଛି। ଏଠି ମର୍ଣ୍ଣିଂର ଭ୍ୟୁ କେମିତି ଅଛି ଦେଖନ୍ତୁ। କେତେ କୁହୁଡ଼ି ପଡ଼ିଛି, ପୁରା ଚାରିଆଡ଼େ ଫଗ୍ ଫଗ୍। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମର୍ଣ୍ଣିଂରୁ କେତେ କୁହୁଡ଼ି ପଡ଼ିଛି। ଏବେ ତ ଏଠି ଥଣ୍ଡା ଷ୍ଟାର୍ଟ ହିଁ ହେଇନି, ମାନେ ଅଳ୍ପ ଅଳ୍ପ ଥଣ୍ଡା ଲାଗୁଛି। ଆମ ସେପଟେ ତ ଟୋଟାଲି ଷ୍ଟାର୍ଟ ହେଇନି, ଏପଟେ ଟିକେ ଟିକେ ଥଣ୍ଡା ଲାଗିଲାଣି। ଆଗକୁ ତ ଆହୁରି ବହୁତ ଥଣ୍ଡା ହେବ। ଡିସେମ୍ବର ଜାନୁଆରୀରେ ଆସନ୍ତୁ, ଦାରିଙ୍ଗବାଡ଼ିର ମଜା ନିଅନ୍ତୁ। ଆକ୍ଚୁଆଲି ମର୍ଣ୍ଣିଂରୁ ମୋ ଭଏସ୍ ବି ଆଉ ବାହାରୁନି। ତ ଆମର ଏବେ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ସରିବା ପରେ ଆମେ ଏବେ ବୁଲିବା ପାଇଁ ବାହାରିଲୁ। ତ ଚାଲନ୍ତୁ ବୁଲିବା ପାଇଁ ଯିବା। ନେକ୍ସଟ ଡେରେ କ'ଣ ଅଛି ଦେଖିବା। ବାଡ଼ିର ନ୍ୟାଚୁରାଲ୍ ଭ୍ୟୁକୁ ଉପଭୋଗ କରିବା ପାଇଁ ମୋର ନେକ୍ସଟ ଭିଡ଼ିଓ ଦାରିଙ୍ଗବାଡ଼ି ଟୁର୍କୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବା ପାଇଁ ମୋଟେ ଭୁଲିବେନି। ତ ଚାଲନ୍ତୁ ଏବେ ବୁଲିବା ପାଇଁ ଯିବା, ଆଉ କ'ଣ ଅଛି ଦେଖିବା, ଚାଲନ୍ତୁ।
ରୋଡ କାମ ଚାଲିଛି ନା ବନ୍ଦ ହେଲା? ଆଜି ଚାଲିଛି କାମ।
ଥଣ୍ଡା ଲାଗୁଛି, ମାଉସୀ ଘର ସେକି ହଉଛନ୍ତି।
ଥଣ୍ଡା ଜାଗା। ଆମେ ଏବେ ୱାଟରଫଲ୍ ଦେଖିବା ପାଇଁ ଯାଉଛୁ। ଏଇଠି ଆକ୍ଚୁଆଲି ରାସ୍ତା କାମ ହେଉଛି, ତ ବହୁତ ଦୂରରୁ ହିଁ ଗାଡ଼ି ପାର୍କିଂ କରୁଛନ୍ତି। ତ ଚାଲି ଚାଲିକା ଯାଉଛୁ। ତାପରେ ପୁଣି ଷ୍ଟେପ୍ ବି ଓହ୍ଲେଇବାର ଅଛି। ଯାଇକି ପହଞ୍ଚିଲେ ଦେଖିବା କ'ଣ କେମିତି ଷ୍ଟେପ୍ ଅଛି। ରୋଡ଼ କାମ ତ ଚାଲିଛି, ଦେଖିପାରୁଥିବେ। ସେଥିପାଇଁ ବହୁତ ଦୂରରୁ ହିଁ ଗାଡ଼ି ପାର୍କିଂ କରିବା ପାଇଁ ପଡ଼ୁଛି। ବହୁତ ଉଚ୍ଚା ଉଚ୍ଚା ଷ୍ଟେପ୍। ଦେଖନ୍ତୁ, କିଛି ଦୂର ଚାଲିକି ଆସିବା ପରେ ଏମିତି ସବୁ ଷ୍ଟେପ୍ ତକ ଅଛି। ଏମିତି ସବୁ ଷ୍ଟେପ୍ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଷ୍ଟେପ୍ ସରିଗଲା, ଏବେ ପୁଣି ପ୍ଲେନ୍ ଟିକେ ରୋଡ଼ ଅଛି। ବଟ୍ ଏଠି ବହୁତ ପୁରା ଫ୍ରେଶ୍ ଏୟାର। ଆଉ କିଛି ଏଠି ପାଆନ୍ତୁ କି ନ ପାଆନ୍ତୁ, ବଟ୍ ନେଚରର ବ୍ୟୁଟି ବହୁତ ସୁନ୍ଦର ଏଇଠି। ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ ୱାଟରଫଲ୍ ପାଖାପାଖି ପହଞ୍ଚିଗଲାଣି। ଭିଡ଼ିଓ କରି କରିକା ଆକ୍ଚୁଆଲି ମାନେ ରୋଡ଼କୁ ନ ଦେଖିଲେ ଚାଲିବାଟା ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଉ ଟିକେ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି। ଚାଲନ୍ତୁ ତାହେଲେ। ଏଇ ଦେଖନ୍ତୁ, ୱାଟରଫଲ୍ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଦାରିଙ୍ଗବାଡ଼ିର ୱାଟରଫଲ୍। ଆ ନାଁ ସାୟଦ କ'ଣ ଥିବ ମୋତେ ଜଣା ନାହିଁ, ବଟ୍ ଏଇଟା ସେଇ ୱାଟରଫଲ୍। ୱାଟରଫଲ୍ ଦେଖିବା ପାଇଁ ବହୁତ ଷ୍ଟେପ୍ ଓହ୍ଲେଇକି ଆସିବା ପାଇଁ ପଡ଼ିବ। ଖରାଟା ହେଉଛି ନା ସେପଟେ। ଏଇଠି ଭଲ ଇଏ ହେଉଛି। ହଁ ମ। ଏଇଟା ତ ଫାଇନାଲି ତ ଦେଖିପାରୁଥିବେ, ଫାଇନାଲି ଆସିକି ୱାଟରଫଲ୍ ପାଖରେ ପହଞ୍ଚି ସାରିଛୁ। ଆକ୍ଚୁଆଲି ମର୍ଣ୍ଣିଂରୁ ଆସିଛୁ ତ ଏତେ ଜଣା ପଡ଼ିଲାନି କିଛି। ଯେତେ ଖରା ହେବ ସେତିକି ଆସିବାଟା କଷ୍ଟ ଲାଗିବ। ଏଇଟା ହେଉଛି ସେଇ ୱାଟରଫଲ୍ ଦାରିଙ୍ଗବାଡ଼ିର। ଖାସ୍ କରିକି ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେଉଁମାନେ ନେଚର୍ସକୁ ବହୁତ ଭଲ ପାଆନ୍ତି, ନେଚର୍ସର ମାନେ ତା ଖୁବସୁରତିକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦାରିଙ୍ଗବାଡ଼ି ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି କି ବହୁତ କିଛି ଏଇଠି ଅଛି ବୁଲାବୁଲି କରିବା ପାଇଁ, ତ ତାଙ୍କ ପାଇଁ ତ ମୁଁ 50-50 ହିଁ କହିବି। ଗଲାବେଳେ ତ ଚଳିବ, ଏତେ କିଛି ଜଣାଯାଉନି, ବଟ୍ ଆସିଲା ବେଳେ ବହୁତ ହି ହାଲିଆ ଲାଗୁଛି। ବହୁତ ମାନେ ବହୁତ ଏତେ ହାଲିଆ ଲାଗୁଛି।
ପ୍ରାଣ ସରିଗଲାଣି।
ଦେଖିପାରୁଥିବେ ଆମେ କେମିତି ହେଁ ସେ ହେଇଗଲୁଣି, ବହୁତ ହି ହାଲିଆ। ତ ହାଲତ ପୁରା ଖରାପ ହେଇଗଲାଣି, ଆମେ ପୁରା ଧଇଁ ସଇଁ ହେଇଗଲୁଣି। ଫିର୍ ବି ଆସିଛୁ ମାନେ ତ ଉଠିକି ଯିବା ପାଇଁ ହିଁ ପଡ଼ିବ। କ'ଣ କରିବା, ଯାଉଛୁ। ଆଉ ବହୁତ ବଡ଼ ବଡ଼ ଷ୍ଟେପ୍ ଅଛି, ସେଥିପାଇଁ ଉଠିବା ପାଇଁ ବହୁତ କଷ୍ଟ ଲାଗୁଛି। ଦେଖିପାରୁଥିବେ କେତେ ହାଲିଆ ହେଇଗଲୁଣି। ଚାଲନ୍ତୁ, ମୁଁ ନେକ୍ସଟ ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଏ।